ନମସ୍କାର, ରଶ୍ମିତାର ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମସଲା ମୁଢ଼ି ବନାଇବୁ। ଦେଖନ୍ତୁ, ଏହିପରି ମସଲା ମୁଢ଼ି ବନାଇବୁ। ଏବେ ଆମେ ଗୋଟିଏ କଢ଼ାଇ ବସାଇଛୁ। ଦେଖନ୍ତୁ, କଢ଼ାଇ ବସାଇଛୁ। ଏଥିରେ ଆମେ କ'ଣ କ'ଣ ଦେବୁ ଦେଖନ୍ତୁ। ପ୍ରଥମେ ଆମେ ଅଳ୍ପ କିଛି ତେଲ ଦେଇ ବାଦାମକୁ ଏଥିରେ ଭାଜିବୁ। ଦେଖନ୍ତୁ, ହାଲୁକା ଭାବରେ ବାଦାମକୁ ଭାଜିବୁ, ବେଶୀ ଫ୍ରାଏ କରିବୁ ନାହିଁ। ଦେଖନ୍ତୁ, ହୋଇ ଆସିଲାଣି। ଏହାକୁ ଆମେ କାଢ଼ି ନେବୁ ଏବେ। ଏବେ ଆମେ ମକା ଚିପ୍ସକୁ ଭାଜିବୁ। ଅଳ୍ପ ଅଳ୍ପ ଦେଇ ଏହାକୁ ଭାଜିବୁ। ଏହାକୁ ଭଲ ଭାବରେ ଛାଙ୍କି ନେବୁ। ମସଲା ମୁଢ଼ିରେ ବାଦାମ, ମକା ଚିପ୍ସ, ଆପଣ ଯାହା ଚାହିଁବେ ତାହା ଦେଇ ମସଲା ମୁଢ଼ି ବନାଇ ପାରିବେ। ବେଶୀ ତେଲ ଦେବେ ନାହିଁ, ଅଳ୍ପ ତେଲରେ କରିବେ। ଆଉ ଥରେ ଦେଇଦେବୁ। ମୁଢ଼ି ସହିତ ଏହା ଭଲ ଲାଗିବ। ମସଲା ମୁଢ଼ି ସଙ୍ଗେ ସଙ୍ଗେ ହେବ। ଏବେ ଦେଖନ୍ତୁ, ଆମେ ଆଉ କ'ଣ କ'ଣ ଏଥିରେ ଦେବୁ। ଏହା ଛାଣି ସାରିଲା ପରେ ଆମେ ଆଉ କ'ଣ ଦେବୁ ଦେଖନ୍ତୁ। ଏବେ ଆମେ ସୋରିଷ, ଶୁଖିଲା ଲଙ୍କା ଆଉ ଭୁସୁଙ୍ଗା ପତ୍ର ଦେବୁ।
ସୋରିଷ ଲଙ୍କାକୁ ଏବେ ଆମେ ଦେଇଦେବୁ। ଏଥିରେ ହଳଦୀ ଗୋଟେ ଚାମଚ ଦେଇଦେବୁ। ଭୃସୁଙ୍ଗା ପତ୍ର ଭଲ ଭାବେ ଭାଜିଗଲା ପରେ ଆମେ ଏଥିରେ ମୁଢ଼ି ଦେବୁ। ଦେଖନ୍ତୁ, ଭଲ ଭାବରେ ଭାଜିଗଲା। ଏବେ ଆମେ ମୁଢ଼ିକୁ ଏଥିରେ ଦେବୁ। ଦେଖନ୍ତୁ, ଏ ଭଲ ଭାବରେ ମିଶିଗଲା ପରେ ଆମେ ଏଥିରେ କାଶ୍ମୀର ମିର୍ଚ ଗୋଟେ ଚାମଚ ଦେବୁ। ଦେଖନ୍ତୁ, ଏବେ ଆମେ ଗୋଟେ ଚାମଚ କାଶ୍ମୀର ମିର୍ଚ ଦେବୁ। ତାପରେ ଆମେ ଯେଉଁ ବାଦାମ ମକା ଚିପ୍ସକୁ ରଖିଥିଲୁ, ଏଥିରେ ଆମେ ଭଲ ଭାବରେ ଦେଇ ମିଶାଇଦେବୁ। ଦେଖନ୍ତୁ, ଏବେ ଏହା ରେଡ଼ି ହୋଇଗଲା। ଆପଣମାନେ ଏହିପରି ମସଲା ମୁଢ଼ି କରନ୍ତୁ। ଗୋଟେ ଚାମଚ ଲୁଣ ମଧ୍ୟ ଦେଇଦିଅନ୍ତୁ, କଳା ଲୁଣ ଦେଇଦିଅନ୍ତୁ। ଏବେ ପୁରା ରେଡ଼ି। ଏହାକୁ ଆପଣ ଷ୍ଟକ୍ କରି ରଖିପାରିବେ। ଏହା ଥଣ୍ଡା ହୋଇଗଲା ପରେ ଆପଣ ଏହାକୁ ଜାର୍ରେ ରଖିପାରିବେ। ଏବେ ଦେଖନ୍ତୁ, ପୁରା ରେଡ଼ି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ମସଲା ମୁଢ଼ି କରି ଖାଆନ୍ତୁ।